ଜଣଙ୍କୁ ମାରିବା ପାଇଁ ସୁପାରି ନେଇ ଆଉ ଜଣଙ୍କୁ ଭୁଲରେ ଆକ୍ରମଣ କରି ପୋଲିସ ହାତରେ ଧରାପଡ଼ିଲେ ସୁପାରି କିଲର୍। ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ତେବେ ପାଖାପାଖି ଚେହେରା ମିଶୁଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଭୁଲରେ ମରଣାନ୍ତକ ଆକ୍ରମଣ କରିଥିଲେ ସୁପାରି କିଲର୍। ସୁପାରି ପଛରେ ବ୍ୟବସାୟିକ ଶତ୍ରୁତା ଥିବା କହିଛି ପୋଲିସ। ଘଟଣାରେ ଚନ୍ଦନ ଭୋଳ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସେ ଘଟଣା ପାଇଁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଅଭିଯୁକ୍ତର ବାଦାମବାଡ଼ିରେ ବହି ଦୋକାନ ରହିଛି। ସିଡିଏ ଅଞ୍ଚଳରେ ବହି ବ୍ୟବସାୟ କରୁଥିବା ଅନ୍ୟ ଜଣେ ବହି ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ଭୁଜାଲି, ଗୋଟିଏ ବାଇକ୍ ଓ ଗୋଟିଏ କାର୍ ଜବତ କରିଛି।
जो असेलेंट जो हायर चंदन ଯାହାକୁ ହାୟର କରିଥିଲେ, ସେ ଭୁଲ କରିଦେଲେ ଚିହ୍ନି କରିବେ में जो इंटेंडेड टारगेट ଥିଲା और जो टारगेट विक्टिम जो ଥିଲା ତାଙ୍କୁ नहीं, କିନ୍ତୁ ଆଉ ଜଣେକୁ ସେ अटैक କରିଥିଲେ। ରାକେଶ କୁମାର ବେହେରା एलियास ରାକା और एलियास चीकू, ଶିଶିର ଜେନା, ସେ ବି ଭୁବନେଶ୍ୱରର ବାସିନ୍ଦା ଅଛି और ରାଜେଶ ନାୟକ ଏଲିଆସ୍ ଦିନୁ। जो ଦିନୁ ଅଛନ୍ତି, ତା ଉପରେ already arms act case already registered ହେଇଛି और ତା ଅଗେନ୍ଷ୍ଟ ତିନିଟା କେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି। ଆଉ जो ବି ଇନଭଲ୍ଭ ଅଛନ୍ତି ତାଙ୍କ ଅର୍ଗାନାଇଜ ଗ୍ୟାଙ୍ଗରେ, ତାଙ୍କୁ ଧରିବା ପାଇଁ ଆମେ ଅଲରେଡ଼ି ଚେଷ୍ଟା ଜାରି ହୋଇଛି।